ଫଟୋକୁ ଚିହ୍ନିଛ? ନାଇଁ ତ।
ଭଲ ପାଇଲା, ବାହା ବି ହେଲା। ଦେହ ସୁଖ ନେବା ପରେ ସ୍ତ୍ରୀର ପ୍ରେମ ଭାରି ଖଟା ଲାଗିଲା। ଛୁଆ ପିଲା ହେବା ପରେ ସ୍ତ୍ରୀର ସୌନ୍ଦର୍ଯ୍ୟ କମିଗଲା। ସେଥିପାଇଁ ସ୍ତ୍ରୀକୁ ଛାଡ଼ି ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଲା ସ୍ୱାମୀ। ଏପଟେ ଭୋକ ବିକଳରେ ସ୍ତ୍ରୀ ଆଉ ଛୁଆ ଆଉଟୁ ପାଉଟୁ ହେଉଥିବା ବେଳେ ସେପଟେ ଘରକୁ ନ ଆସି ପ୍ରେମିକା ସହ ବିତାଉଥିଲା ରାତି, ଯାହାକୁ ନେଇ ବିରୋଧ କରିଥିଲା ସ୍ତ୍ରୀ। ଏ ଘଟଣାକୁ ନେଇ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ ଆଉ ଝଗଡ଼ା। ଆଉ ଯେଉଁ କାରଣରୁ ସ୍ୱାମୀ ନେଇଥିଲା ଏଭଳି ଏକ ନିଷ୍ପତ୍ତି। ସ୍ତ୍ରୀ କୋଳରେ କଅଁଳା ଛୁଆ ଥିବାବେଳେ ତାକୁ ସେସବୁ କିଛି ବି ଫରକ ପଡ଼ିନଥିଲା, ବରଂ ସ୍ତ୍ରୀ ସାଙ୍ଗରେ ସେ କଅଁଳା ଛୁଆଟିକୁ ନେଇ କୁଆଡ଼େ ବିକି ଦେଇଛି। ଯେଉଁ ଖବର ପାଇବା ପରେ କାନ୍ଦି କାନ୍ଦି ଥାନାକୁ ଦୌଡ଼ିଛନ୍ତି ଶାଶୁ ଆଉ ଶ୍ୱଶୁର। ନାତି ଆଉ ବୋହୂର ମୁହଁ ଦେଖିବାକୁ ପାଉନଥିବା ବେଳେ ସେପଟେ ଏଭଳି କୁଳାଙ୍ଗାର ପୁଅ ଯେ ନିଜ ସ୍ତ୍ରୀ ଆଉ ଜନ୍ମ କଲା ପୁଅକୁ ବି ବିକିବାକୁ ପଛେଇଲାନି, ସେ ପୁଣି ଗୋଟିଏ ଝିଅ ପାଇଁ। ଯେଉଁ ଘଟଣାକୁ ନେଇ ଏବେ ପରିବାରରେ ଖେଳି ଯାଇଛି ଶୋକର ଛାୟା। ଖବର ମୁତାବିକ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ବରମୁଣ୍ଡଳୀ ପଞ୍ଚାୟତର ବରଦିଆ କପୁରା ବେଲାରୀ ଗାଁର ଯଯାତି ମହାନ୍ତି ଓ କାଳୀ ମହାନ୍ତି ଆଣିଛନ୍ତି ଏଭଳି କିଛି ଅଭିଯୋଗ, ସେ ପୁଣି ନିଜ ପୁଅ ଅମର ମହାନ୍ତିଙ୍କ ନାଁରେ।
ଏ ହାରାହାରି ଦେଢ଼ ମାସ ହେଇଗଲାଣି।
ପୁଅ ଏପର୍ଯ୍ୟନ୍ତ ଘରକୁ ଆସୁଛନ୍ତି ନା ନାହିଁ?
ନା।
ଆପଣ କେତେଟା ପୁଅ?
ମୋର ଦୁଇଟା ପୁଅ।
ଇଏ କେତେ ନମ୍ବର?
ଇଏ ସାନ, 2 ନମ୍ବର।
ଆଉ କ'ଣ ବାହା ହେଇଛନ୍ତି କି?
ବାହା ହେଇଯିବା ଗୋଟେ ଆଣିଛି ବେହେରା ଘର ଝିଅକୁ ଆଣିକିରି, ସେ ବେହେରା ଘର ଝିଅ ଆଜି ମୋ ନାତିକି ମୋ ବୋହୂକୁ ନେଇକିରି ବିକ୍ରି କରିଛି କି କୋଉଠି ହଜମ କରିଛି ଆମେ ପାଉନୁ।
ଖବର ମୁତାବିକ ଗତ 2020 ମସିହା ଏପ୍ରିଲ ମାସ 17 ତାରିଖରେ ଯଯାତି ଓ କାଳୀଙ୍କ ପୁଅ ଅମର ପୁରୀ ଜିଲ୍ଲା କଣାସ ଅଞ୍ଚଳର ଟୁନି ମହାପାତ୍ରଙ୍କୁ ପ୍ରେମ କରି ଘରକୁ ନେଇ ଆସିଥିଲେ, ଯାହାକୁ ନେଇ ଶାଶୁ ଶ୍ୱଶୁର ହିନ୍ଦୁ ରୀତିନୀତି ହିସାବରେ ବିବାହ କରାଇ ଟୁନିଙ୍କୁ ନିଜ ବୋହୂର ମାନ୍ୟତା ଦେଇଥିଲେ। ଆଉ ଖୁବ୍ ହସ ଖୁସିରେ ଚାଲିଥିଲା ସଂସାର। ଆଉ ଦୁହିଁଙ୍କର ଏକ ପୁଅ ମଧ୍ୟ ହୋଇଥିଲା। ନାତିକୁ କୋଳରେ ପାଇ ଜେଜେ ଆଉ ଜେଜେମା ଖୁସିରେ ନାଚି ଉଠୁଥିଲେ। କିନ୍ତୁ ଯଯାତି ଓ କାଳୀଙ୍କର ଏହି ଖୁସି ବେଶୀ ଦିନ ରହିନଥିଲା। ପୁଅ ଅମର ଏହି ଖୁସିକୁ ଭାଙ୍ଗି ରୁଜି ଚୁରମାର କରିଦେଲା। କାରଣ ନାତିକୁ 4 ବର୍ଷ ହେବା ପରେ ପୁଅ ଅମର ଆଉ ଏକ ଝିଅକୁ ପ୍ରେମ କରି ବସିଲା। ନିଜ ସ୍ତ୍ରୀ ଟୁନିକୁ ବିଭିନ୍ନ ପ୍ରକାର ନିର୍ଯାତନା ଓ ଅତ୍ୟାଚାର ଦେବା ପରେ ତାଙ୍କୁ ମାରି ଦେଇଛି କି କୁଆଡ଼େ ବିକି ଦେଇଛି, ଏ ବିଷୟରେ ପରିବାର ଲୋକେ କିଛି ଟେର ପାଉନଥିବା ଅଭିଯୋଗ କରିଛନ୍ତି।
ପାରାଦୀପ।
ପାରାଦୀପରୁ। ତାପରେ ଆମ ଫାଣ୍ଡିବାଲା ତ ଏଇଠୁ ନେଇକିରି ଗଲେ। ଆଉ ଆମ ଫାଣ୍ଡିବାଲା ଏଇଠୁ ନେଇକିରି ଯାଇକିରି ମୋ ନାଁରେ କେସ୍ କରିକିରି, ମୁଁ କହୁଛି ସେ ପୁଅ।
ଆପଣଙ୍କ ନାଁଟା କ'ଣ?
କାଳୀ ମହାନ୍ତି।
ଆଚ୍ଛା, ପୁଅ ନା?
ଅମର ମହାନ୍ତି।
ନାତି କେତେ ବର୍ଷର?
4 ବର୍ଷ, 3 ବର୍ଷ ପୁରୀ ଯାଇ 4 ବର୍ଷ ଚାଲୁଛି ଆଉ।
ବୋହୂ ଘର କୋଉଠି?
ବୋହୂ ଘର ହେଉଛି ପଣାସ ଆଉ।
କଣାସ?
କଣାସ।
ପୁରୀ।
ହଁ।
ତେବେ ପୁଅ ଅମର ପାରାଦୀପରେ ରହୁଥିବା କଥା ବାପା ମା ଜାଣିବା ପରେ ପାରାଦୀପ ଥାନାର ଦ୍ୱାରସ୍ଥ ହୋଇଥିଲେ ଆଉ ଏକ ଅଭିଯୋଗ ମଧ୍ୟ କରିଥିଲେ। ପାରାଦୀପ ପୋଲିସ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲା। କିନ୍ତୁ ଆଜକୁ 2 ମାସ ହୋଇଯାଇଥିଲେ ମଧ୍ୟ ବୋହୂ ଟୁନି ଆଉ ଟୁନିର ପୁଅର କୌଣସି ସନ୍ଧାନ ମିଳିପାରୁନି। ସେପଟେ ଯାହାକୁ ନେଇ ବୃଦ୍ଧ ଦମ୍ପତି ବୋହୂ ଆଉ ନାତିର ଫଟୋକୁ ଧରି ଗାଁରୁ ସହର, ସହରରୁ ଗାଁ ବୁଲୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପୁଅ ଆଉ ନାତିକୁ ଫେରାଇ ଆଣିବାକୁ ପ୍ରଶାସନ ଆଗରେ ହାତ ଯୋଡ଼ି ନେହୁରା ହେଉଛନ୍ତି। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ report, Odisha Bhaskar.
J&T Gems Jeweler special Akshaya Tritiya offer. Flat 749 on gold making charges. Up to 50% off on diamond value. 50% off on silver making charges.